ପିଲାମାନେ, ତୁମମାନଙ୍କୁ ୟା ପୂର୍ବ କ୍ଲାସ୍ରେ ପଦ ବିଷୟରେ ପଢ଼େଇଥିଲି। ପଦ ବିଷୟରେ ପଢ଼ାଇବା ଭିତରେ ମୁଁ ଗୋଟିଏ କଥା କହିଥିଲି ଯେ ଯେଉଁ ବିଷୟଟି ଅଛି କ୍ରିୟା, 4ରୁ 5 କ୍ଲାସ୍ ନେବି ବୋଲି। ଯେଉଁମାନେ କି ଦେଖିନାହ ସେ ପଦ ଭିଡ଼ିଓଟା, ତା ନିହାତି ଦେଖିବ। ସେ ନ ଦେଖିଲେ ଏ ବୁଝିବା ଟିକେ କଷ୍ଟ ହେବ। ଠିକ୍ ଅଛି, ଏବେ ଆମେ କ୍ରିୟା ବା କ୍ରିୟାପଦ ବିଷୟରେ ପଢ଼ିବା। ପିଲାମାନେ, ଗୋଟିଏ ବାକ୍ୟ, ଗୋଟିଏ ପୂର୍ଣ୍ଣାଙ୍ଗ ବାକ୍ୟ ପାଇଁ ମୁଖ୍ୟତଃ ଅତି କମ୍ରେ ଦୁଇ ଗୋଟି ପଦର ଆବଶ୍ୟକତା ଅଛି। ତ ଆମେ ଶବ୍ଦ ଆଉ ପଦ ମଧ୍ୟରେ ଫରକ ବା ପାର୍ଥକ୍ୟ କ'ଣ? ବର୍ଣ୍ଣମାନଙ୍କ ସମଷ୍ଟିରେ ଯାହା ଗଠିତ ତାକୁ ଶବ୍ଦ କୁହାଯାଏ। ଆଉ ଗୋଟେ ବାକ୍ୟ ଯେତେବେଳେ ପରିପୂର୍ଣ୍ଣତା ପାଏ, ବାକ୍ୟରେ ଥିବା ଶବ୍ଦମାନେ ଗୋଟିଏ ଗୋଟିଏ ପଦ ହୋଇଯାଆନ୍ତି। ଯେତେବେଳେ ଶବ୍ଦମାନଙ୍କୁ ନେଇ ବାକ୍ୟଟିଏ ଗଠିତ ହୁଏ ବା ପୂର୍ଣ୍ଣାଙ୍ଗ ଉକ୍ତି ବା ବାକ୍ୟଟିଏ ଗଠିତ ହୁଏ, ଯାହା ମନର ଭାବକୁ ପ୍ରକାଶ କରିପାରିଥାଏ, ସେଇ ଶବ୍ଦମାନେ ବାକ୍ୟରେ ବ୍ୟବହୃତ ହେଲା ପରେ ସେଇ ଶବ୍ଦମାନେ ଗୋଟିଏ ଗୋଟିଏ ପଦ ହୋଇଯାଆନ୍ତି। ମୁଖ୍ୟତଃ ଗୋଟିଏ ବାକ୍ୟରେ ଦୁଇଟି ପଦ ଅତି କମରେ ଆବଶ୍ୟକ। ପ୍ରଥମଟି ହେଲା କର୍ତ୍ତା ପଦ, ଆଉ ଗୋଟିଏ ହେଲା କ୍ରିୟାପଦ। ମୁଁ ଖାଉଛି, ଇଏ ଗୋଟେ ବାକ୍ୟ ନା ବାକ୍ୟ ନୁହେଁ? ମୁଁ ଖାଉଛି, ମୁଁ ସାମ୍ନା ଲୋକକୁ ଜଣେଇଲି ମୁଁ ଖାଉଛି, ମୋର ମନ କଥାଟା ସେ ଲୋକ ଜାଣିଲା, ସମ୍ପୂର୍ଣ୍ଣ ବାକ୍ୟ। ମୁଁ ହେଲି କ'ଣ? କର୍ତ୍ତା। କ୍ରିୟା କିଏ? ଖାଉଛି। ଯଦି ଏଠି କ୍ରିୟାଟା ଖାଉଛି ହେଲା, ତାହେଲେ କର୍ମ କ'ଣ? ଖାଇବା ଗୋଟେ କର୍ମ। ଖାଉଛି, ଖାଇବା, ଫରକ ବୁଝୁଛ ତ? ତ ସେ ଖାଉଛିଟା କ'ଣ ହେଲା ନା କ୍ରିୟା। ଏଇ କ୍ରିୟାପଦ କ'ଣ, କ୍ରିୟା କ'ଣ, ତା କେତେ ଭାଗରେ ବିଭକ୍ତ, ତା ବିଷୟରେ କ'ଣ କ'ଣ ପ୍ରଶ୍ନ ଆସିବାର ସମ୍ଭାବନା ଅଛି ବା ପୂର୍ବ କ୍ଲାସ୍ରେ ମାନେ ପୂର୍ବ ଏସ୍ ଏକ୍ଜାମ୍ରେ କ'ଣ କ୍ୱେଶ୍ଚନ୍ ଆସିଛି, ତା ବିଷୟରେ ଆମେ ସମ୍ପୂର୍ଣ୍ଣ ଭାବରେ ଆଲୋଚନା କରିବା। ପ୍ରଥମେ ଦେଖିଦେବା କ୍ରିୟା କ'ଣ। କ୍ରିୟା ଯେଉଁ ଶବ୍ଦଟି କୃ ଜ ପ୍ଲସ୍ ଆ, କୃ ଜ ପ୍ଲସ୍ ଆ ମାନେ କୃ ଧାତୁ। କୃ ମାନେ କ'ଣ? କରିବା। କ'ଣ କରିବା ନା କାର୍ଯ୍ୟ କରିବା। କେଉଁ କାର୍ଯ୍ୟ କରିବା ତା ବିଷୟରେ ଆମେ ପଢ଼ିବା। କୃ ପ୍ଲସ୍ ଜ ପ୍ଲସ୍ ଆ, କୃ ଜ ଆ। କୃ ହେଲା କ'ଣ? ଧାତୁ, ଜ ଆ ହେଲା ପ୍ରତ୍ୟୟ। କ'ଣ ହେଲା? କ୍ରିୟା। କ'ଣ ହେଲା? କ୍ରିୟା। କୃ ମାନେ କରିବା। କ'ଣ କରିବା? କାମ କରିବାର ହେତୁମୂଳକ ଅର୍ଥପଦକୁ କ୍ରିୟା କୁହାଯାଏ। ବୁଝିହେଲା ନା ବୁଝିହେଲାନି? ଠିକ ଅଛି। ଯେଉଁ ପଦ ଦ୍ୱାରା ବାକ୍ୟର ଅର୍ଥ କୌଣସି ନିର୍ଦ୍ଦିଷ୍ଟ ନିଶ୍ଚିତ ଅନୁଜ୍ଞାମୂଳକ ସମ୍ଭାବ୍ୟ କାର୍ଯ୍ୟ ସାଧିତ ହେଉଥିବାର ବୁଝାଏ, ତାହା କ୍ରିୟା। ତାକୁ ବି ବୁଝିହେଲାନି? ଠିକ ଅଛି। ଯେଉଁ ପଦ ଦ୍ୱାରା ବାକ୍ୟରେ ପୁରୁଷ ଭିତ୍ତିକ, ବଚନ ଭିତ୍ତିକ, କାଳ ଭିତ୍ତିକ ଧାରଣା ବୁଝା ପଡ଼େ, ତାହାକୁ କ୍ରିୟାପଦ କୁହାଯାଏ। ଇଏ ବୁଝିହେଲାନି? ଠିକ ଅଛି। ଧାତୁର ପ୍ରୟୋଗାତ୍ମକ ରୂପ ହେଉଛି କ୍ରିୟା। ଏତିକି କଥା ମୁଁ ଲେଖିଲି। ଗୋଟିଏ ଶବ୍ଦରେ, ଗୋଟିଏ ବାକ୍ୟରେ କହିବାକୁ ଗଲେ, କର୍ତ୍ତା ଯାହା କରେ, କର୍ତ୍ତା ଯାହା କରେ ତାହା ଯେଉଁ ପଦ ମାଧ୍ୟମରେ ପରିପ୍ରକାଶିତ ହୁଏ, ସେଇ ପଦଟିକୁ କ୍ରିୟା କୁହାଯାଏ। କ'ଣ କହିଲି? କର୍ତ୍ତା ଯେଉଁ କାର୍ଯ୍ୟ କରେ ତାହା ଯେଉଁ ପଦ ମାଧ୍ୟମରେ କ'ଣ ପରିପ୍ରକାଶ ହୁଏ ବା ଜଣାପଡ଼େ, ସେଇ ପଦଟିକୁ କ୍ରିୟାପଦ କୁହାଯାଏ। ଦ୍ୱିତୀୟ ଧାଡ଼ି ଯେଉଁ ଲେଖାଗଲା, କ'ଣ ଲେଖାଗଲା? ଯେଉଁ ପଦ ଦ୍ୱାରା ବାକ୍ୟର ଅର୍ଥ, ମାନେ ଗୋଟିଏ ପଦ, ତାହା ମାଧ୍ୟମରେ ଯଦି କୌଣସି ନିର୍ଦ୍ଦିଷ୍ଟ ନିଶ୍ଚିତ ବା ଅନୁଜ୍ଞାମୟକ ସମ୍ଭାବ୍ୟ କାର୍ଯ୍ୟ ସାଧିତ ହେଉଥାଏ। ତା ମାନେ କ'ଣ ଯେ ଆକାଶ ମେଘାଚ୍ଛନ୍ନ ହେଉଛି, ବର୍ଷା ହୋଇପାରେ। କ'ଣ କହିଲି? ଆକାଶ ମେଘାଚ୍ଛନ୍ନ ଅଛି, ବର୍ଷା ହୋଇପାରେ। ହୋଇପାରେ କ'ଣ ହୋଇପାରେ ନା ବର୍ଷା।
ଆକାଶ ମେଘାଚ୍ଛନ୍ନ ଅଛି, ବର୍ଷା ହୋଇପାରେ। ହୋଇପାରେ ତ କ'ଣ ହୋଇପାରେ? ବର୍ଷା ହୋଇପାରେ। ତ ସେଇ ଏଇଟା କ'ଣ କଲା? ବାକ୍ୟର ସମ୍ଭାବନାକୁ ସୂଚେଇ ଦେଲା। ମୁଁ କ'ଣ ଲେଖିଲି ଏଇଠି? ଯେ ଯେଉଁ ପଦ ଦ୍ୱାରା ବାକ୍ୟର ଅର୍ଥ କୌଣସି ନିର୍ଦ୍ଦିଷ୍ଟ, ନିର୍ଦ୍ଦିଷ୍ଟ ମାନେ କ'ଣ? ଏକ୍ଜାକ୍ଟ କହୁଛୁ ତମେ ଯେ ଗୋଟେ କାର୍ଯ୍ୟ ସାଧିତ ହେବ, ନିର୍ଦ୍ଦିଷ୍ଟ କାମ ଯେଉଁଟାକି ସମ୍ପୂର୍ଣ୍ଣ ହେଇଥିବ ବା ସିଦ୍ଧ ହେଇଥିବ, ତା ସହିତ ନିଶ୍ଚିତ। ମୁଁ ଆସନ୍ତାକାଲି 12ଟା ବେଳେ କଟକ ଯିବି। କେତେଟା ବେଳେ ଯିବି? 12ଟା ବେଳେ ଯିବି। ସେ କାମ ନିଶ୍ଚିତ ହେଇଛି। ସେଇଟା କ'ଣ ଦ୍ୱାରା ଜଣାପଡ଼ିଲା? ମୁଁ ଯିବି, କଟକ ଯିବି। ତ ଏଇଟା ଯେଉଁ କ୍ରିୟାପଦ କ'ଣ ସୂଚେଇଲା? ନା ସୂଚେଇଲା ନା ନିଶ୍ଚିତ, ନିର୍ଦ୍ଦିଷ୍ଟ, ଅନୁଜ୍ଞା। ମାନେ ଯେଉଁ ପଦ ଦ୍ୱାରା ଏଇ ନିର୍ଦ୍ଦିଷ୍ଟ, ନିଶ୍ଚିତ, ଅନୁଜ୍ଞାମୂଳକ, ସମ୍ଭାବ୍ୟ, ମାନେ ଯାହାଦ୍ୱାରା ଜାଣି ହୁଏ, ସେଇ ପଦକୁ କ'ଣ କହିବା? ନା କ୍ରିୟାପଦ କହିବା। ତୃତୀୟ ଧାଡ଼ିରେ କ'ଣ ଲେଖିଲା? ନା ଯେଉଁ ପଦ ଦ୍ୱାରା ବାକ୍ୟର ପୁରୁଷ ଭିତ୍ତିକ, ବଚନ ଭିତ୍ତିକ ବା କାଳ ଧାରଣା ବୁଝା ପଡ଼େ, ତାହାକୁ କ୍ରିୟାପଦ କୁହାଯାଏ। ଉଦାହରଣ ଟିକେ ନେବା, ନେଇକି ଦେଖିବା ପିଲାମାନେ। ଉଦାହରଣ କ'ଣ ନେଲି ପିଲାମାନେ? ପିଲାଟି କାନ୍ଦୁଛି। ପିଲାମାନେ, କ୍ରିୟାପଦକୁ ମନ ଧ୍ୟାନ ଦେଇକି ବୁଝ, ଏଥିରେ ବହୁତ କଥା ଶିଖିବାର ଅଛି। ଠିକ ଅଛି। ଏଠି କ'ଣ ଲେଖିଲି? ପିଲାଟି କାନ୍ଦୁଛି। ଏଇ ଯେଉଁ କାନ୍ଦୁଛି ଲେଖିଲି, ଏଇଟା କ'ଣ? ମୁଁ କହିଲି ଗୋଟିଏ ବାକ୍ୟରେ ଯେଉଁଟାକି ଅତି କମରେ ଦୁଇଟି ପଦ ଆବଶ୍ୟକ ଗୋଟେ ବାକ୍ୟ ସମ୍ପୂର୍ଣ୍ଣ ହେବା ପାଇଁ ବା ପୂର୍ଣ୍ଣାଙ୍ଗ ଉକ୍ତି ପାଇଁ, ଯାହା ମନରେ ଭାବ ପ୍ରକାଶ କରେ। ଦେଖ, ପିଲାଟି କାନ୍ଦୁଛି। ପିଲା କ'ଣ ହେଲା ଏଠି? ପିଲା ହେଲା କର୍ତ୍ତା। କାନ୍ଦୁଛି କ'ଣ ହେଲା ନା କ୍ରିୟା। ଏଇ ଯେଉଁ କାନ୍ଦୁଛି କ୍ରିୟାଟା, ତାକୁ ଯଦି ଆମେ ସନ୍ଧି ବିଚ୍ଛେଦ କରିବା, ଏଇଟା କ'ଣ ହେଲା? କ୍ରନ୍ଦ ଗୋଟେ ଆସିଲା ଆଉ ଗୋଟେ ଉଛି ଆସିଲା। ଯଦି ଉଛିକି ଆମେ କ'ଣ କରିବା? ଉଚ ଯୁକ୍ତ ଇ, ଇ ପ୍ରତ୍ୟୟ ଲାଗିକି ଏଇଟା କ'ଣ ହେଲା? ଉ ଯୁକ୍ତ ଇ। ତାହେଲେ କ'ଣ ରହିଗଲା? କ୍ରନ୍ଦ। କ୍ରନ୍ଦଟା କ'ଣ ନା କ୍ରନ୍ଦଟା ହେଲା ମୂଳ ପିଣ୍ଡ, ଯାହାକୁ ଆମେ ଧାତୁ ବୋଲି କହୁଛନ୍ତି। କ'ଣ? ଧାତୁ। କ୍ରିୟାର ମୂଳ ପିଣ୍ଡ କ'ଣ କହୁଛନ୍ତି? ଧାତୁ। କ୍ରିୟାର ମୂଳ ପିଣ୍ଡ କ'ଣ କହୁଛନ୍ତି? ଧାତୁ। ତ ଏଟା କ'ଣ ନା ମୂଳ ସଂସ୍କୃତ ଶବ୍ଦରୁ ଅନୁବାଦ ହେଇଛି। କ'ଣ ହେଇଛି? ମୂଳ ସଂସ୍କୃତ ଶବ୍ଦ। ତାହେଲେ ପ୍ରଶ୍ନ ଆସୁଥିବ, ଆମର କେତେ ଗୋଟି ଧାତୁ ଅଛି? ତ ସେଟା ସଂସ୍କୃତରେ କେତେ ଗୋଟି ଧାତୁ ଅଛି ନା 1115, 1115ଟି ଧାତୁ ଅଛି, ଯାହାଦ୍ୱାରା ଆମର କ'ଣ ଆସିଛି ନା ଏଇ ଯେଉଁ କ୍ରନ୍ ଧାତୁଟି ଆସିଛି। ଏମିତି ନା କୃ ଧାତୁ ଆସିଲା, ସେମିତି ଏଟା କ୍ରନ୍ ଧାତୁ। ତାହେଲେ ଏଇ ଯେଉଁ ଶବ୍ଦ ଲେଖିଥିଲି, ଧାତୁର ପ୍ରୟୋଗାତ୍ମକ ରୂପ ହେଉଛି କ୍ରିୟା। କ'ଣ ଲେଖିଥିଲି? ଧାତୁର ପ୍ରୟୋଗାତ୍ମକ ରୂପ ହେଉଛି କ୍ରିୟା। ତାହେଲେ ଧାତୁ ପାଇଲ ନା କ୍ରନ୍ ଧାତୁ। କ୍ରନ୍ ଧାତୁରେ ଯେଉଁ ଉଛି ଲଗେଇଲେ ବା କାନ୍ଦୁଛି ଲଗେଇଲେ, ଏଇଟା କ'ଣ ପାଇଲ? ଏଇଟା ହେଲା କ୍ରିୟା ପାଇଲ। ତାହେଲେ ଧାତୁର ପ୍ରୟୋଗାତ୍ମକ ରୂପ ହେଉଛି କ୍ରିୟା। ବୁଝିଗଲା ନା ବୁଝିଗଲାନି? ଯଦି ନ ବୁଝିଗଲା ତ ଧାଡ଼ିକି ଆସ। ମୁଁ କ'ଣ ଲେଖିଲି? କ୍ରନ୍ ଧାତୁ ହେଉଛି କାନ୍ଦୁଛି କ୍ରିୟାର ମୂଳ ପିଣ୍ଡ ବା ମୂଳ ରୂପ, ଯାହା ଏଇଠି ମୁଁ ବୁଝାଇଦେଲି। ମୂଳ ଧାତୁରେ ଯେତେବେଳେ ପ୍ରତ୍ୟୟ ଯୁଗ ହେଉଛି, ପ୍ରତ୍ୟୟ ଯୁଗ ବିଭକ୍ତି ଯୁଗ ହେଉଛି, ସେ ଯେଉଁ ପଦଟି ନିର୍ଣ୍ଣିତ ହେଉଛି ତାକୁ କ'ଣ କହୁଛନ୍ତି ନା କ୍ରିୟାପଦ। କ'ଣ କହିଲି? ମୂଳ ଧାତୁରେ ପ୍ରତ୍ୟୟ ବା ବିଭକ୍ତି ଯୁଗ ହେଲା ପରେ ଯେଉଁ ପଦ ନିର୍ଣ୍ଣୟ ହେଉଛି ତାହାକୁ କ'ଣ କହୁଛନ୍ତି? କ୍ରିୟାପଦ। ଉପରେ ଗୋଟିଏ ବାକ୍ୟ ଲେଖିଥିଲି, ମନେ ପଡୁଛି? ଯେଉଁ ପଦ ଦ୍ୱାରା ବାକ୍ୟରେ ପୁରୁଷ ଭିତ୍ତିକ, ବଚନ ଭିତ୍ତିକ, କାଳ ଭିତ୍ତିକ ଧାରଣା ବୁଝା ପଡ଼େ। କ'ଣ? ଯେଉଁ ପଦ ଦ୍ୱାରା ପୁରୁଷ, ବଚନ, କାଳ, କ'ଣ? ପୁରୁଷ, ବଚନ, କାଳ ଜଣାପଡ଼େ, ତାହା କ୍ରିୟାପଦ। ବୁଝିବା କେମିତି? ନା କାନ୍ଦୁଛି, ପିଲାଟି କାନ୍ଦୁଛି। କେତୋଟି ପିଲା ଅଛନ୍ତି? ଗୋଟିଏ ପିଲା। କ'ଣ କରୁଛି ନା କାନ୍ଦୁଛି। ତାହେଲେ କାନ୍ଦୁଛିଟା କ'ଣ ଜଣାପଡ଼ିଲା ଏଠି? ନା ଏଇଟା ଏକ ବଚନ। କୋଉ ପୁରୁଷ ନା ତୃତୀୟ ପୁରୁଷ। କୋଉ କାଳ? ବର୍ତ୍ତମାନ କାନ୍ଦୁଛି। କୋଉ ପରିସ୍ଥିତିରେ? ବର୍ତ୍ତମାନ କାନ୍ଦୁଛି। ପିଲାଟି କାନ୍ଦୁଛି। ତାହେଲେ କୋଉ କାଳ ହେଲା ନା ବର୍ତ୍ତମାନ କାଳ। ଯେତେବେଳେ ୟା ପରେ କାଳ ପଢ଼େଇବି, କ'ଣ ପାଇଁ ବର୍ତ୍ତମାନ କାଳ ହେଲା ସେଇଟା ମୁଁ ବୁଝେଇଦେବି। କିନ୍ତୁ ୟା ପୂର୍ବ କ୍ଲାସ୍ରେ ମୁଁ ବଚନ ଆଉ ପୁରୁଷ ପଢ଼େଇ ଦେଇଛି। ପିଲାମାନେ ଯାଇ ସେ କ୍ଲାସ୍ ତୁମେ ଚେକ୍ କରିପାରିବ। ଦ୍ୱିତୀୟ ଗୋଟେ ଉଦାହରଣ ନେବା।
କ'ଣ ନେବା? ହସିବା। ହସିବା ମାନେ ହସିବାଟାକୁ ଆଗରେ ନେଇ ଆମେ କରିବା। କ'ଣ କରିବା? ମୁଁ ଦେଖିଲି ଏଠି ହସିବା, ହସିବା ଦ୍ୱାରା ମନ ପ୍ରଫୁଲ୍ଲିତ ରୁହେ। କ'ଣ ଲେଖିଲି? ଚିରନ୍ତନ ସତ୍ୟ, ହସିବା ଦ୍ୱାରା ମନ ପ୍ରଫୁଲ୍ଲିତ ରୁହେ। ଏଇ ଜାଗାରେ ହସିବା ବା ହସ, ଏଥିରେ ତମେ କ'ଣ କରିବ? ତମେ କହିବ, ସାର୍, ଏଟାକୁ ଧାତୁ ଯୁଗ, ପ୍ରତ୍ୟୟ ଯୁଗ। ତମେ କରିକି ଦେଖେଇଲ ହସିବା ଦ୍ୱାରା। ଏଥିରେ କୌଣସି, ଏଇ ବାକ୍ୟରେ ତମେ କୌଣସି କାଳ ବଚନର ସୂଚନା ପାଉଛ? ପିଲାମାନେ ଦେଖ, ଏଥିରେ କୌଣସି କାଳ ବଚନର ସୂଚନା ପାଉଛ? ଏଇଟା ଗୋଟେ ଚିରନ୍ତନ ସତ୍ୟ ବାକ୍ୟ। ଏଥିରେ ପାଉଛ କି? ମୁଁ ସବୁବେଳେ କୁହେ, ପାଠଟିକୁ ବୁଝିକି ପଢ଼ିବ, ମନେ ରଖିବାନି, ଘୋଷିବନି, ବୁଝିକି ପଢ଼ିବ। ଏଥିରେ ବାକ୍ୟଟା ମୁଁ କ'ଣ କହିଲି? ପ୍ରତ୍ୟେକ ଶବ୍ଦ ମାନେ ବାକ୍ୟରେ ହେଲେ ପଦ ହୁଅନ୍ତି। ପ୍ରତ୍ୟେକ ମନ ଗୋଟେ ପଦ, ଦ୍ୱାରା ଗୋଟେ ପଦ, ପ୍ରଫୁଲ୍ଲିତ ପଦ, ରୁହେ ପଦ, ହସିବା। ଏଇ ହସିବା ଏଠି ମୁଁ ଲେଖିଥିଲି କାନ୍ଦୁଛି। ସେ ହସିବାଟା ଏଠି ହସରେ ତମେ ପୁରୁଷ ବଚନ ପାଇପାରୁଛ? ପିଲାମାନେ ଦେଖ, ପାଇପାରୁଛ? ଯଦି ପାଇପାରୁନ, ତାହେଲେ କ'ଣ ତମେ ଜାଣିଲ? ଯେଉଁ ପଦ ମାଧ୍ୟମରେ ପୁରୁଷ, ବଚନ, କାଳର ସୂଚନା ମିଳେ, ତାକୁ କ୍ରିୟାପଦ କୁହାଯାଏ। ଦେଖିଦିଅ ପିଲାମାନେ, କ୍ରସ୍ ଚେକ୍ କରିଦିଅ। ପିଲାମାନେ, ଯଦି ତମେ କନଫ୍ୟୁଜ୍ ଅଛ, ତ ବୁଝିପାରୁନ, ଆଉ ଥରେ ବୁଝେଇ ଦେଉଛି। ପ୍ରଥମ ବାକ୍ୟରେ କ'ଣ ଲେଖିଥିଲି? ପିଲାଟି କାନ୍ଦୁଛି। ପିଲାଟି କାନ୍ଦୁଛି। ପ୍ରଥମ ପଦ ଥିଲା କ'ଣ? ପିଲାଟି। ଦ୍ୱିତୀୟ ପଦ ଥିଲା କାନ୍ଦୁଛି। ପ୍ରଥମ ପଦରେ ଥିଲା କ'ଣ ନା କର୍ତ୍ତା, ଦ୍ୱିତୀୟ ପଦ ଥିଲା କ୍ରିୟା। ଏଇ ଯେଉଁ କାନ୍ଦୁଛି ଶବ୍ଦଟି, ଏଥିରେ ଧାତୁଟି ନିରୂପଣ କରିହୁଏ। କ'ଣ କରିହୁଏ? ଧାତୁ ନିରୂପଣ କରିହୁଏ। ଏଠି କ୍ରନ୍ ଧାତୁକୁ ମୁଁ ନିରୂପଣ କରିପାରିଲି। ତ ସେଥିପାଇଁ ମୁଁ କ'ଣ କହିଥିଲି? ଯେଉଁ ପଦ ଧାତୁରୁ ସୃଷ୍ଟି ପ୍ରତ୍ୟୟ ଯୋଗ ହୋଇକି ବା ଧାତୁର ପ୍ରୟୋଗାତ୍ମକ ରୂପ, ତାକୁ କ୍ରିୟାପଦ କହନ୍ତି। ତେଣୁ ଏଠି ପ୍ରଥମଟା ସୁଟ୍ କଲା ଯେ କ୍ଲିୟର ହେଲେ ଯେହେତୁ କାନ୍ଦୁଛିଟା କ'ଣ ନା କ୍ରିୟାପଦ। କାହିଁକି ନା ଧାତୁରୁ ଆସିଛି। ଦ୍ୱିତୀୟ କଥା ହେଉଛି, ଏଥିରେ କ'ଣ ଜଣା ପଡ଼ିଲା ନା କାଳ, ବଚନ, ପୁରୁଷ, ବର୍ତ୍ତମାନ କାଳ, ଏକ ବଚନ, କେଉଁ ପୁରୁଷ? ତୃତୀୟ ପୁରୁଷ ଜଣା ପଡ଼ିଗଲା। କିନ୍ତୁ ଦ୍ୱିତୀୟ ବାକ୍ୟରେ ହସିବା ଦ୍ୱାରା ମନ ପ୍ରଫୁଲ୍ଲିତ ରୁହେ, ଏଇଟା ଏକ ଚିରନ୍ତନ ସତ୍ୟ ବାକ୍ୟ। ଏଇ ହସିବାଟା ଏଥିରେ ଧାତୁ ପ୍ରତ୍ୟୟ ବାହାରି ପାରିବ ନାହିଁ, ଯେଉଁଥିରେ ମୂଳ ଧାତୁ ମୂଳ ଆସିପାରିବ ନାହିଁ। ଆଉ ଏଥିରେ କାଳ ବଚନ ନିରୂପଣ କରିବା ସମ୍ଭବପର ନୁହେଁ। ସେଥିପାଇଁ ଯେଉଁ ତିନୋଟି କହିଲି, ଏହାର କ'ଣ ନା ପ୍ରଥମତଃ ହେଲା ତୁମମାନଙ୍କୁ ବୁଝିବାକୁ ହେବ ଯେ କର୍ତ୍ତା ଯେଉଁ କାର୍ଯ୍ୟ କରେ ତାହା, କର୍ତ୍ତା ଯେଉଁ କାର୍ଯ୍ୟ କରେ ତାହା ଯେଉଁ ପଦ ଦ୍ୱାରା ନିରୂପିତ ହୁଏ, ତାକୁ କ'ଣ କହନ୍ତି ନା କ୍ରିୟାପଦ। ଦ୍ୱିତୀୟ କ'ଣ? ଧାତୁର ପ୍ରୟୋଗାତ୍ମକ ରୂପ ହେଉଛି କ୍ରିୟା, ବା ମୂଳ ଧାତୁ ବା ଧାତୁ ପିଣ୍ଡରୁ ପ୍ରତ୍ୟୟ ଯୋଗ ହୋଇ ଯେଉଁ ପଦ ସୃଷ୍ଟି ହୁଏ, ତାକୁ କ୍ରିୟାପଦ କୁହାଯାଏ। ତୃତୀୟ କଥା, ଯେଉଁ ପଦ ଦ୍ୱାରା ଗୋଟିଏ ବାକ୍ୟରେ, ଯେଉଁ ପଦ ଦ୍ୱାରା ଗୋଟିଏ ବାକ୍ୟରେ କର୍ତ୍ତାର ପୁରୁଷ, ବଚନ, କାଳ ନିରୂପିତ କରି ହୁଏ, ତାହାକୁ କ'ଣ କୁହନ୍ତି ନା କ୍ରିୟାପଦ। ଏଇ ତିନୋଟି ଦେଖିଦିଅ ପିଲା, ମୁଁ ତାପରେ ଲିଭେଇକି ଆଉ ଲେଖିବି। ପିଲାମାନେ, ମୋ କ୍ଲାସଟି ସମ୍ପୂର୍ଣ୍ଣ ନିଆରା। ଯେହେତୁ କ୍ରିୟା ଆଉ କର୍ତ୍ତା ଏଇ ଦୁଇଟି ଗୋଟେ ବାକ୍ୟରେ ମୁଖ୍ୟ, ତେଣୁ କ୍ରିୟାପଦକୁ ଆମେ ଭଲ ଭାବରେ ବୁଝିବା ଦରକାର। ଥରୁଟିଏ କ୍ରିୟାପଦକୁ ଭଲ ଭାବରେ ବୁଝିଲେ ତୁମେମାନେ ତୁମ ଆଗାମୀ ପରୀକ୍ଷାରେ ବହୁତ ଭଲ ନମ୍ବର ଆଣିପାରିବ। ତୁମେ ଯେତିକି ବି ୟୁଟ୍ୟୁବରେ ଦେଖିବ ଭିଡ଼ିଓ, ସେ ଧାତୁ ବିଷୟରେ ସମ୍ୟକ ଧାରଣା ଦେଇ ତାର ଉଦାହରଣ ଦେଇଥିବେ। ଆମେ ଆଜି ଧାତୁକୁ ସମ୍ପୂର୍ଣ୍ଣ ବୁଝିବା। ଧାତୁ ବିଷୟରେ ନିଜର ସମ୍ପୂର୍ଣ୍ଣ ମନରେ ଥିବା କ'ଣ ଯାହା ବି ପ୍ରଶ୍ନ, ତାକୁ ଆମେ ଏଠି ଉତ୍ତର ମାଧ୍ୟମରେ କ'ଣ କରିବା? ତୁମର ଡାଉଟ୍ ସବୁ କ୍ଲିୟର କରିବା। ଠିକ୍ ଅଛି? ତ ଏଇ ଯେଉଁ ମୁଁ ଲେଖିଲି, ଯେଉଁ କ୍ରିୟା ଦ୍ୱାରା କାର୍ଯ୍ୟର ଅର୍ଥର ପୂର୍ଣ୍ଣତା ଆସେ। ତମେ ବାକ୍ୟଟିଏ ଲେଖିବ, ମୁଁ ରାତିରେ ଖାଇସାରି, ଷ୍ଟପ୍ କରିଦେଲ। ମୁଁ ରାତିରେ ଖାଇସାରି ଶୋଇବାକୁ ଗଲି ନା ବୁଲିବାକୁ ଗଲି? ଯେଉଁ କ୍ରିୟାପଦଟା ମିସିଂ ଥିଲା ବା ଯେଉଁ କ୍ରିୟାପଦଟା ଉଜ୍ଜ ଥିଲା, ସେ କ୍ରିୟାପଦ ଗୋଟିଏ ଯୋଗ ହୋଇଥିଲେ ବାକ୍ୟଟି ସମ୍ପୂର୍ଣ୍ଣ ହୋଇଥାନ୍ତା। ପ୍ରଧାନମନ୍ତ୍ରୀ ଲୋକମାନଙ୍କୁ, ଷ୍ଟପ୍ କରିଦେଲି। କ'ଣ ଭାଷଣ ଦେଲେ ନା କୌଣସି ଯୋଜନା ଲୋକମାନଙ୍କ ଉଦ୍ଦେଶ୍ୟ ରଖିଲେ, ତା ଜାଣିବା କେମିତି? ତା କ୍ରିୟାପଦ ଦ୍ୱାରା। ସେଇ ଗୋଟେ ଉଦାହରଣ ନେବା। ବାହାରେ ପ୍ରବଳ ଶୀତ ପଡ଼ିଛି, ତୁମେ ବାହାରକୁ, ପ୍ରଶ୍ନସୂଚକ ବାକ୍ୟ ରଖିଲି। କ'ଣ ଯାଅ ନାହିଁ ନା ଯିବା ଅନୁଚିତ? କିଛି ତ ମୁଁ ରଖିଲିନି, ଉଜ୍ଜ ରଖିଲି। ତେଣୁ ଗୋଟିଏ କ୍ରିୟାପଦ ବାକ୍ୟଟିକୁ ପୂର୍ଣ୍ଣାଙ୍ଗ ଭାବରେ ପରିପ୍ରକାଶ କରିବାରେ ସାମର୍ଥ୍ୟ ରଖିଛି। କ'ଣ? ଗୋଟିଏ କ୍ରିୟାପଦ ବାକ୍ୟଟିକୁ ପୂର୍ଣ୍ଣାଙ୍ଗ ଭାବରେ ସାର୍ଥକ କରିବାର କ୍ଷମତା ଧାରଣ କରିଛି। କିଏ ନା କ୍ରିୟାପଦ। ତେଣୁ କ'ଣ କହିଲି? କ୍ରିୟା ଦ୍ୱାରା କାର୍ଯ୍ୟର ଅର୍ଥର ପୂର୍ଣ୍ଣତା ଆସେ। ଶେଷ, କର୍ତ୍ତା ସହ କ୍ରିୟାର ସାଧକ ସାଧ୍ୟ ସମ୍ପର୍କ ଥାଏ। ଥାଏ ନା ଥାଏନି? କର୍ତ୍ତା ଯାହା କଲା ତ କିଏ ଦର୍ଶେଇଲା ନା କ୍ରିୟା ଦର୍ଶେଇଲା। କାହାର କଥାକୁ ନା କର୍ତ୍ତାର କାର୍ଯ୍ୟକୁ କିଏ ଦର୍ଶେଇଲା ନା କ୍ରିୟା। କର୍ତ୍ତା କ୍ରିୟା, କ୍ରିୟା କର୍ତ୍ତା କ'ଣ ଥାଏ? ତାଙ୍କର ସମ୍ପର୍କଟା ସାଧ୍ୟ ଥାଏ, ନିବିଡ଼ ଥାଏ। ତ ଦ୍ୱିତୀୟଟା ସରିଲା। ତୃତୀୟ କ'ଣ କହିଲି? ଧା ପ୍ଲସ୍ ତୁ, ଧାତୁ। ଯେଉଁ ମୂଳ ଉପାଦାନଟି, ଯେଉଁ ମୂଳ ପିଣ୍ଡଟି କର୍ମ ଓ ଅକର୍ମକୁ ଧାରଣ କରିଥାଏ, କର୍ମ ଓ ଅକର୍ମକୁ ଧାରଣ କରିଥାଏ, ତାକୁ କ'ଣ କହନ୍ତି ନା ଧାତୁ ବୋଲି କହନ୍ତି। ସେତେବେଳେ ମୁଁ ଗୋଟିଏ ମିଷ୍ଟେକ୍ କରିଥିଲି, ସେଟା 1115 କହିଥିଲି ନା 2115। କ'ଣ 2115? 2115ଟି କ'ଣ ଅଛି? ସଂସ୍କୃତ ଧାତୁ ଅଛି। ସଂସ୍କୃତର ମୂଳ ଧାତୁ କେତେ? 2115ଟି ସଂସ୍କୃତରେ ମୂଳ ଧାତୁ ଅଛି। ଧାତୁର ପ୍ରତ୍ୟୟ ଯୋଗ ହେଲେ ଯେଉଁ ପଦ ସୃଷ୍ଟି ହୁଏ ତାକୁ ଆମେ କ୍ରିୟାପଦ କହନ୍ତି। କେତେକ ମାତ୍ରାରେ କୃଦନ୍ତ ପଦ ସୃଷ୍ଟି ହୁଏ କେତେକ ମାତ୍ରାରେ। ତେଣୁ ମନେ ରଖ, ଧାତୁ ବିନା କ୍ରିୟାର କଳ୍ପନା କରିବା ଅସମ୍ଭବ। ତାହା ମୁଁ ଉଦାହରଣ ଦେଇ ବୁଝେଇଦେବି। ଧାତୁ ବିନା କ୍ରିୟାପଦର କଳ୍ପନା କରିବା ଅସମ୍ଭବ। ବୁଝିଗଲା? ଧାତୁବାଚ୍ୟ ଧାତୁର ନିର୍ଦ୍ଦିଷ୍ଟ ଅର୍ଥସୂଚକ ରୂପକୁ କ୍ରିୟା କୁହାଯାଏ। ଧାତୁବାଚ୍ୟ ମୁଁ କ'ଣ କହିଲି? କ୍ରୁ। କ୍ରୁ ମାନେ ଗୋଟେ ଧାତୁ, ମୁଁ ତା ଦେହରେ ପ୍ରତ୍ୟୟ ଯୋଗ କଲି। କ୍ରୁ ମାନେ କ'ଣ? କରିବା। କ୍ରୁ ଜ ଆ, କ୍ରିୟା ହେଲା ଶବ୍ଦଟିଏ। କେତେ ଅର୍ଥ ତାର କ୍ରିୟାରେ, ଯାହା ପାଇଁ ଆମେ ଏତେ ପାଠ ଆଲୋଚନା କଲେଣି। ଗୋଟିଏ ଛୋଟିଆ ଧାତୁରୁ ସୃଷ୍ଟି ସିଏ ଶବ୍ଦଟିଏ। ତ ଧାତୁର ମୂଲ୍ୟ ବୁଝ। ତ ଧାତୁ ଗୁଡ଼ିକ ଏକ ସୂକ୍ଷ୍ମ ଆଧାର ପିଣ୍ଡ। ହସ୍ କୁହ, କ୍ରୁ କୁହ, ଯାହା ବି କୁହ, ଏମାନେ କ'ଣ? ଗୋଟେ ଗୋଟେ ସୂକ୍ଷ୍ମ ପିଣ୍ଡ। କାହାର? ଧାତୁ ସୂକ୍ଷ୍ମ ପିଣ୍ଡ। ଧାତୁ ଗୁଡ଼ିକ ଏକ ସୂକ୍ଷ୍ମ ଆଧାର ପିଣ୍ଡ। ଏଇଟା ତ ବହୁତ ସହଜ। ଧାତୁର ପ୍ରତ୍ୟୟ ଯୋଗ ହୋଇ କ୍ରିୟାପଦ ସୃଷ୍ଟି ହୁଏ। ଧାତୁର ପ୍ରତ୍ୟୟ ଯୋଗ ହୋଇ କ୍ରିୟାପଦ ସୃଷ୍ଟି ହୁଏ। ତା ଉପରେ ଦେଖେଇଦେଲି, କ୍ରୁ ଜ ପ୍ଲସ୍ ଆ କ୍ରିୟା, ଜାଣିପାରିଲ? ହସ୍ ଯୁକ୍ତ ଉଚି ହସୁଛି, ଜାଣିପାରିଲ ତ? ୟା ପରେ ଯେଉଁ ଆମେ କ୍ରିୟା ବିଷୟରେ ପଢ଼ିବା, କେତେ ପ୍ରକାର କ୍ରିୟା, କ୍ରିୟାର ବିଭାଗୀକରଣ, ସାଧକ କ୍ରିୟା କ'ଣ, ସିଦ୍ଧ କ୍ରିୟା କ'ଣ, ଅକର୍ମକ ସକର୍ମକ କ୍ରିୟା, ଯାହା ବି ଆମେ ପଢ଼ିବା, ପ୍ରେରଣାର୍ଥ କ୍ରିୟା ଅଛି, ନାମଧାତୁ କ୍ରିୟା ଅଛି। ତ ଧାତୁର ମୂଲ୍ୟ ବହୁତ ଅଛି। ସେଥିପାଇଁ ଆଜିର ଯେତିକି ବିଷୟବସ୍ତୁ ମୁଁ ଦେଲି ତାକୁ ଭଲ ଭାବେ ଦେଖିବ, କୌଣସି ବି ସ୍କିପ୍ କରିବନି। ନହେଲେ ୟା ପର କ୍ଲାସ୍ ମୁଁ ରାପିଡ଼ଲି ପଢ଼େଇବି ଉଦାହରଣ ସହିତ, କିନ୍ତୁ ରାପିଡ଼ଲି ପଢ଼େଇବି। ତେଣୁ।
ତେଣୁ ଆଜିର କ୍ଲାସଟିକୁ ଭଲ ଭାବରେ ବୁଝ, ସମ୍ପୂର୍ଣ୍ଣ ଭାବରେ ବୁଝ। ଧାତୁ ଉପାଦାନରେ ଗୁଣାଗୁଣ ସ୍ୱରୂପ ବିଷୟକ ପ୍ରତ୍ୟେକ ଯୁଗ ହୋଇ କ'ଣ କରନ୍ତି? ମୁଁ ଯେଉଁ ୟା ପୂର୍ବରୁ କହୁଥିଲି, କ୍ରିୟାପଦ ଆଉ କୃଦନ୍ତ ବିଶେଷ୍ୟ। ବୁଝିହେଲା? ମୁଁ ଗୋଟିଏ ଉଦାହରଣ ନେଉଛି, ତୁମମାନଙ୍କୁ ସୁବିଧା ହେବ, ତୁମମାନଙ୍କୁ ବୁଝିବାକୁ କ'ଣ ସୁବିଧା ହେବ। ପିଲାମାନେ ବୁଝି ହେଉଛି? ପିଲାମାନେ ବୁଝି ହେଉଛି? ଉତ୍ତର ଦିଅ ପିଲାମାନେ, ବୁଝି ହେଉଛି? ବୁଝି ହେଉଛି? ବୁଝି ହେଉଛି? ପଙ୍କଜ, ବୁଝି ହେଉଛି?
ବୁଝି ହେଉଛି।
ଠିକ ଅଛି, ମୁଁ ଗୋଟେ ଉଦାହରଣ ଦଉଛି। ପଙ୍କଜ, ଲକ୍ଷ୍ୟ କର ଯେ ହଁ, ଛୋଟିଆ ଗୋଟେ ଏକ ବଚନ ନେବା, ତାପରେ ପରେ ନେବା, ସେଇ ସେମ୍ ନେବା। ଶିଶୁମାନେ ଭଗବାନଙ୍କ ସ୍ୱରୂପ, ତାଙ୍କ ନେବା। ଶିଶୁ ହସୁଛି, ଶିଶୁ ହସୁଛି, ସେଇ ସେମ୍ ନେବି, ଯାହାକି ତମକୁ ହସିବା ଏକ ଭଲ ଅଭ୍ୟାସ। ଠିକ ଅଛି ପିଲାମାନେ, ଲକ୍ଷ୍ୟ କରୁଥିବ, ଏଇଟା ଶେଷ ଉଦାହରଣ ଯାହାକି ଆମ କ୍ରିୟାପଦରେ। ତାପରେ ଆମେ କ୍ରିୟା କ'ଣ, କେତେ ଭାଗରେ ବିଭକ୍ତ କ'ଣ, ଧାତୁ କ'ଣ, ତା ବିଷୟରେ ପର୍ଯ୍ୟାପ୍ତ ଆଲୋଚନା କରିବା। ଠିକ ଅଛି। ଶିଶୁ ହସୁଛି, ମୁଁ କ'ଣ କହିଲି? ହସୁଛି, ଏଇଟା କ'ଣ ନା କ୍ରିୟାପଦ। କେମିତି ଜାଣିଲେ? କିଏ ହସୁଛି ନା ଶିଶୁ ହସୁଛି। ତାହେଲେ ଶିଶୁର କାମଟା କ'ଣ ନା ହସିବା। ମୁଁ କ'ଣ କହିଥିଲି? କର୍ତ୍ତାର କର୍ମକୁ ଯେଉଁ ପଦ ଦର୍ଶାଏ ତାକୁ କ୍ରିୟା କହନ୍ତି। ବୁଝିହେଲା? ତାହେଲେ ଇଏ କର୍ତ୍ତାର କର୍ମକୁ ଦର୍ଶାଇଲା, ତାହେଲେ କ୍ରିୟାପଦ ହେଲା। ଦ୍ୱିତୀୟ ଅର୍ଥରେ କହିଥିଲି, ଧାତୁ ସହିତ ପ୍ରତ୍ୟୟ ଯୁଗ ହେଲେ ଯାହା ଉତ୍ପାଦନ ହୁଏ ସେଇ ଉତ୍ପାଦିତ ପଦଟିକୁ କ'ଣ କହନ୍ତି ନା କ୍ରିୟାପଦ କହନ୍ତି। କ୍ରିୟା କ'ଣ? ଧାତୁର ମୂଳପିଣ୍ଡ। ବୁଝିବା? ହସୁଛି ତ କହିଛି, କୋଉ ହସ୍ ଧାତୁ ଏଠି ଆସିଗଲା। ହସ୍ ଧାତୁ, ହସ୍ ଧାତୁରୁ କ'ଣ ହେଇଛି ନା ହସୁଛି ହେଇଛି। କ'ଣ ହେଲା? ହସ୍ ଧାତୁରୁ ହସୁଛି ହେଇଛି। ତାହେଲେ ୟାର କାମ କ'ଣ ହେଲା? ହସିବା, ହସ। ତାହେଲେ କର୍ମ କ'ଣ? ହସିବା। ପିଲାଟି ଖେଳୁଛି, ଖେଳିବା ହେଲା କ'ଣ ନା ତାର କର୍ମ, କାମ। ପିଲାଟି ବୁଲୁଛି, ବୁଲିବା ହେଲା କାମ। କିନ୍ତୁ କ୍ରିୟା କ'ଣ? ବୁଲୁଛି, ହସୁଛି, ଖେଳୁଛି, ଏସବୁ କ୍ରିୟା। ତା କାହିଁକି ନା କର୍ତ୍ତାର ତାର କ'ଣ, ତାର କାମକୁ ଆମ ଆଗରେ ପରିପ୍ରକାଶ କରୁଛି, ସମ୍ପୂର୍ଣ୍ଣ କରୁଛି। ଦୁଇ ଦୁଇଟା ସମ୍ପୂର୍ଣ୍ଣ ହେଲା। ତୃତୀୟ ବଚନ। କ୍ରିୟାପଦ କ'ଣ? ବଚନ, ପୁରୁଷ, କାଳକୁ ଦର୍ଶାଇଥାଏ। ବଚନ ଦେଖିଦେବା। ହସୁଛି ତ କହିଥିଲି ଏକ ବଚନ, ତୃତୀୟ ପୁରୁଷ। ପିଲାଟି ହସୁଛି, ହସୁଛି ବର୍ତ୍ତମାନ। ଛ ଛା ଛି ଥିଲେ ଯେଉଁ କାଳ ଆସେ ତାକୁ ବର୍ତ୍ତମାନ କାଳ କହନ୍ତି। ଛ ଛା ଛି ଥିଲେ ବର୍ତ୍ତମାନ କାଳ କହନ୍ତି। କାହିଁକି? ଯେଉଁଥିରେ ଛିଅ ଛା ଛି ଓଡ଼ିଆରେ ଯେଉଁ କ୍ରିୟାପଦ ଲାଗିଥାଏ ସେଥିରେ କାଳ କ'ଣ ଆସେ? ବର୍ତ୍ତମାନ କାଳ। ମୁଁ କାଳ ପଢ଼ିଲେ ଆଉ ସମ୍ପୂର୍ଣ୍ଣ ବୁଝେଇବି। ଠିକ୍ ଅଛି, ଚାଲ ଦ୍ୱିତୀୟକୁ। ହସିବା ଏକ ଭଲ ଅଭ୍ୟାସ, ହସିବା ଏକ ଭଲ ଅଭ୍ୟାସ। ହସିବା ଏଠି ଧାତୁ ନିରୂପଣ ହେଉନି, କ'ଣ ନିରୂପଣ ହେଉଛି? ଟିକେ ପୂର୍ବରୁ କହିଥିଲି କର୍ମ। ହସିବାଟା କର୍ମ ବା କାମ। ତେଣୁ ଏହା ଏକ ଇଂଲିଶରେ ଯିବ ଏକ ବିଶେଷ୍ୟ ଆକାର ବା ଜିରାଣ୍ଡ ଆକାରରେ ପଳେଇବ, ଜିରାଣ୍ଡ ଆକାରରେ ପଳେଇବ। କିନ୍ତୁ ଏଥିରେ କ'ଣ ହେଲା? କାହିଁକି କ୍ରିୟାପଦ ହେଇପାରିଲା ନାହିଁ? କାହିଁକି ନା ଧାତୁ ନିରୂପଣ କରିହେଲାନି। ଏଥିରେ ହସୁଛି, ହସିବା, ଡିଫରେନ୍ସ କ'ଣ? ଫରକ କ'ଣ? ହସୁଛିଟା ଧାତୁ ସହିତ ପ୍ରତ୍ୟୟ ଯୋଗ କ୍ରିୟାପଦ ସୃଷ୍ଟି ହୋଇଛି, କିନ୍ତୁ ଏଠି ହସିବାରେ କ'ଣ ହେଇଛି ନା ଏଠି ଧାତୁ ନିରୂପଣ ହୋଇପାରି ନାହିଁ, ପ୍ରତ୍ୟୟ ଯୋଗ ହୋଇପାରି ନାହିଁ। ତେଣୁ ଏହା ଗୋଟେ କ୍ରିୟାପଦ ହୋଇପାରିଲା ନାହିଁ। କ୍ରିୟାପଦ ହୋଇଥିଲେ ତା କ'ଣ କରିଥାନ୍ତା? ତା କାଳ, ବଚନ, ପୁରୁଷ ନିରୂପଣ କରିଥାନ୍ତା। ଆଉ ମୁଖ୍ୟ କଥା ହେଉଛି ମୂଳ ଧାତୁରୁ ସୃଷ୍ଟି ହୋଇଥାନ୍ତା, ପ୍ରତ୍ୟୟ ଯୋଗ ହୋଇଥାନ୍ତା। ତା ହୋଇପାରି ନାହିଁ। ଏଇ ଦୁଇଟି ବାକ୍ୟରୁ ଭଲ ଭାବେ ବୁଝିପାରିଲ? ତେଣୁ ହସୁଛିରେ ଧାତୁ ଥିଲା, ପ୍ରତ୍ୟୟ ଥିଲା, ହସ୍ ଧାତୁ ପ୍ରତ୍ୟୟ ଥିଲା, କାଳ, ବଚନ, ପୁରୁଷ ନିରୂପଣ ହୋଇପାରିଲା, ମୂଳ ପିଣ୍ଡ ଥିଲା ଆଉ କର୍ତ୍ତାର କର୍ମକୁ ଦର୍ଶାଇ ପାରିଥିଲା। ମୁଁ ସେକେଣ୍ଡରେ, ଦ୍ୱିତୀୟରେ ତାହା ହୋଇପାରିଲା ନାହିଁ। ତାହେଲେ କ'ଣ କହିଲି ପିଲାମାନେ? ମୁଁ ଯେତିକି ତୁମମାନଙ୍କୁ ପଢ଼େଇଲି, ବୁଝେଇଲି, ତାହା ଦୁଇଟି ଉଦାହରଣରେ ତୁମମାନଙ୍କୁ ପରିଷ୍କାର ଭାବରେ କହିଦେଇଛି। ଯଦି କାହାର କୌଣସି ବୁଝିବାର ତ୍ରୁଟି ଥିବ, ତାହେଲେ କମେଣ୍ଟ ମାଧ୍ୟମରେ ଜଣାଇବ, ମୁଁ ନିହାତି ତୁମର ଅସୁବିଧାକୁ ସମ୍ପୂର୍ଣ୍ଣ କରିବି। ଦ୍ୱିତୀୟ କ୍ଲାସରେ ଦେଖା ହେବା କ୍ରିୟାର ବିଭାଗୀକରଣ, ଧାତୁର ପ୍ରକାର ଭେଦ। ଦ୍ୱିତୀୟ କ୍ଲାସରେ ଯେଉଁ କ୍ରିୟାର ପ୍ରକାରୀକରଣ ଆଉ କ'ଣ ଧାତୁର ଯେଉଁ ବିଭିନ୍ନ ଅଛି ପର୍ଯ୍ୟାୟ, ତାକୁ ଆମେ ଆଲୋକପାତ କରିବା, ଆଲୋଚନା କରିବା। ଆଜି ପାଇଁ ଏତିକି। ଧନ୍ୟବାଦ କ୍ଲାସେସ୍।